ଅଳ୍ପ ସଭ୍ୟ ହୁଅନ୍ତୁ, ରାଶି ଟିକେ ଦିଅନ୍ତୁ, ଦକ୍ଷିଣକୁ ଦେବେ ମାର୍କେଟ ଆଡ଼ିକି। ରାଶି ଟିକେ ପାତିରେ ଦିଅନ୍ତୁ, ଦକ୍ଷିଣକୁ ଦେବେ, ମାର୍କେଟ ଆଡ଼ିକି ଦେବେ। ନା ନା ନା, ନିଷ୍ପିଡ଼ି ଚନ୍ଦକମ ଚିପୁଡ଼ି ଦିଅନ୍ତୁ। ହଁ, ଗଣ୍ଠିଟା ଚିପୁଡ଼ି ଦିଅନ୍ତୁ ତା ଉପରେ। ହଁ, ପତ୍ରଟା ପାଣିରେ ବୁଡ଼ିକି ଉପରେ ପକେଇ ଦିଅନ୍ତୁ। ସଭ୍ୟ ହୁଅନ୍ତୁ, ଆଚମନ କରନ୍ତୁ। ଓମ୍ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଏଠି ପାଣି ପକେଇ। ମୁଁ ନରେନ୍ଦ୍ର_ପୁଷ୍କରିଣୀରେ ଏହି ତୀଳତର୍ପଣ ମହାଳୟା ବିଧିରେ କରାଯାଏ। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତ ଏହି ସଂକଳ୍ପ କରାଯାଏ। ଏଥିରେ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗୁଆ, କୁଶ, ପାତିରି ଏହି ଆନୁଷଙ୍ଗିକ ଜିନିଷ ଆବଶ୍ୟକ ହିଁ ଦରକାର। ଯେହେତୁ ଏହି ଜିନିଷ ପ୍ରତିପଦା ଠାରୁ ଅମାବାସ୍ୟା 15 ଦିନ ମଉଳା କୂଳର ଶ୍ରାଦ୍ଧ ମହାଳୟା ବିଧିରେ କରାଯାଏ। ଏଠାରେ ପିତୃପକ୍ଷରେ 15 ଦିନ ଯିଏ ତର୍ପଣ ବିଧିମତରେ କରନ୍ତି, ସେମାନେ କୌଣସି ଜାଗାରେ ଖାଦ୍ୟପେୟ ବି ପାନ କରନ୍ତି ନାହିଁ।
ଆମ ଏଇ ବର୍ଷକୁ ଥରେ ଏଇ ଯେଉଁ 15 ଦିନଟି ପିତୃ ପିତାମହଙ୍କ ମାତାମହଙ୍କ ନାମ ନେଇ ଏ କଲେ ଆତ୍ମା ସନ୍ତୁଷ୍ଟ ହୁଏ। ଏ 15 ଦିନ ଆମେ ପିତୃପକ୍ଷରେ କାହା ଘରେ ଖାଇବା ବା ପର ପାଖରେ ଖାଇବା ନିଷେଧ। ଆଉ ଆମ ଘରେ ଯାହା ହେତୁ ଖାଇବୁ, ବାହାରେ ଖାଇବାଟା ନିଷେଧ, ବାହାରେ ଖାଇବାଟା ନିଷେଧ। କିନ୍ତୁ ୟାକୁ କରିବା ଦ୍ୱାରା ଆମର ଆତ୍ମା ଶାନ୍ତି ହୁଏ ବା ଆମର ପୁତ୍ରମାନେ ଯିଏ ଥିବେ ଆମ ଦେଖା ଦେଖି ସେମାନେ ଏଇ ପ୍ରକାର ଆମ ପରେ ବି ସେମାନେ ବି ଏଇ ପ୍ରକାର କରିବେ। ତେଣୁକରି ଆମେ ଏକ କଲେ ନିଜର ଆତ୍ମା ସନ୍ତୁଷ୍ଟ ହୁଏ ଆଉ ଆମର ପିତୃ ପିତାମହ ଏମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆମ ପ୍ରତିବର୍ଷ ଏଇ ନରେନ୍ଦ୍ର କୋଣ ଆସିକରି ଆମର ଏଇଠୁ ଏହା କରିକିରି 15 ଦିନ ଯାକ ଆକୁ ତର୍ପଣ, ପିତୃପକ୍ଷ ତର୍ପଣ କରିକିରି ଆମେ ଘରକୁ ଯାଉ।
ଦେଖନ୍ତୁ ଆଜ୍ଞା, ପିତୃପୁରୁଷଙ୍କୁ ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି ଆମେ ପିଲାବେଳୁ ଶୁଣିଲୁ। ତେଣୁ ଏଇଟା ହେଉଛି ପିତୃପକ୍ଷ। ଆମର ପୂର୍ବପୁରୁଷମାନେ ଆମକୁ ଏଇଟା ଶିଖେଇକିରି ଯାଇଛନ୍ତି ଯେ ଯେମିତି ହେଲେ ଆପଣମାନେ ଶ୍ରଦ୍ଧାରୁ ଶ୍ରାଦ୍ଧ ନେଇକରି ପିତୃପୁରୁଷଙ୍କୁ ଶ୍ରାଦ୍ଧ କରାଇବେ। ଶ୍ରାଦ୍ଧ ଦେଲେ ତାଙ୍କର ପ୍ରତ୍ୟେକ ବର୍ଷ ଏଇ 15 ଦିନ ଆପଣ ପିତୃପୁରୁଷମାନଙ୍କର ପୂର୍ବପୁରୁଷମାନଙ୍କୁ ବି ଆପଣମାନେ ନିମନ୍ତ୍ରଣ କରନ୍ତି, ଆହ୍ୱାନ କରନ୍ତି, ତାଙ୍କ ବିଷୟରେ ଚିନ୍ତନ କରନ୍ତି, ଯାହାଦ୍ୱାରା ଆମେ ଆମ ପୂର୍ବ ପିଢ଼ି ସହିତ ଯୋଡ଼ି ହେଇକି ରହୁ। ବର୍ତ୍ତମାନର ସମୟ ଏମିତି ହେଇଗଲାଣି, ବର୍ତ୍ତମାନ ପିଢ଼ି ନିଜ ନିଜ ଭିତରେ ଯୋଡ଼ି ହେଇକି ରହୁନାହାନ୍ତି। କିନ୍ତୁ ସନାତନ ପରମ୍ପରାରେ ଏମିତି ଏକ ବୈଶିଷ୍ଟ୍ୟ, ଏ ବୈଶିଷ୍ଟ୍ୟରେ ପିତୃପୁରୁଷଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଏ 15 ଦିନ ଦିଆଯାଇଛି। ତମେ ନିଜର ପିତୃପୁରୁଷ, ତାଙ୍କ ବାପା, ତାଙ୍କ ବାପା, ଏମିତି ତିନି ପୁରୁଷ, ଅଜା ଘରର ତାଙ୍କର ତିନି ପୁରୁଷ, ସମସ୍ତଙ୍କୁ ଆପଣମାନେ ଶ୍ରାଦ୍ଧ ଦେବେ। ଏଇ ଯେଉଁ ଶ୍ରାଦ୍ଧ, ଏଇ ଗୋଟେ ବହୁତ ବିଚିତ୍ର ଜିନିଷ, କାରଣ ଏହାଦ୍ୱାରା ସମସ୍ତେ ନିଜର ପୂର୍ବପୁରୁଷକୁ ମନେ ରଖନ୍ତି ଏବଂ ପୂର୍ବ ପିଢ଼ିକି ମନେ ରଖନ୍ତି, ଯାହାଦ୍ୱାରା କି ସେମାନେ ଆଗାମୀ ଭବିଷ୍ୟତରେ ନିଜର ସମ୍ପର୍କ, ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ, ନିଜର ପ୍ରତିପାଦନ କରିବା ପାଇଁ ସେମାନେ ପ୍ରେରିତ ହୁଅନ୍ତି।